କଟକ ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ସନ୍ଦେହ। ପାରିବାରିକ ଅଶାନ୍ତି ଆତ୍ମହତ୍ୟାର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କର୍ମକ୍ଷେତ୍ରରେ ଚଞ୍ଚଳ ଏବଂ ମେଳାପି ଥିବା ଅଶୋକଙ୍କ ଏଭଳି ପଦକ୍ଷେପକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କର ବନ୍ଧୁମାନେ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି। ସେପଟେ ଅଶୋକଙ୍କ ଆତ୍ମହତ୍ୟାକୁ ନେଇ ମୁହଁ ଖୋଲି ନାହାନ୍ତି ପରିବାର ଲୋକ। ବାରଙ୍ଗ ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ମଙ୍ଗଳବାଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
କିନ୍ତୁ ଅଶୋକ ପ୍ରଧାନ ହେଉଛି ମୋ ବ୍ୟାଚ୍ର 1995 ମସିହା ଅକ୍ଟୋବର 25 ତାରିଖରେ, 24 ତାରିଖରେ ଆମେ ସମସ୍ତେ ଚାକିରି କରିଥିଲୁ। ଆଉ ଆର୍ଥିକ, ମାନସିକ ଆଉ ଶାରୀରିକ ସ୍ତରରେ ସିଏ ଏତେ ସଶକ୍ତ, ସିଏ ହେଉଛି ଆମର ଇନ୍ସପିରେସନ୍। କୌଣସି ପ୍ରକାର ଏଇଟା ଗ୍ରହଣ କରିହେଉନି। ନାଇଁ ଆଜ୍ଞା, ସେ କ'ଣ ହେଇଛି ନ ହେଇଛି ସେ ବିଷୟରେ ମୁଁ ଯିବାକୁ ଚାହୁଁନି, କହିବାକୁ ଚାହୁଁନି। କିନ୍ତୁ ତାର ଯେଉଁ ଇଏ ଆତ୍ମହତ୍ୟା, ଏଇଟା ଆମକୁ ବହୁତ ମର୍ମାହତ କରିଛି ଆଉ ଆମେ କୌଣସି ପ୍ରକାର ଗ୍ରହଣ କରିପାରୁନୁ। କାରଣ ତା ଶାରୀରିକ ସେ ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ, 50 ବର୍ଷ ବୟସରେ ତାର ବଡି ଫିଟନେସ୍ ଦେଖନ୍ତୁ। ତା ଝିଅ MBBS, ତାଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ଆଉ ମାନସିକ ସ୍ଥିତିରେ ସେ ବହୁତ ଉଚ୍ଚା। କିନ୍ତୁ କ'ଣ ସେମିତି କାହିଁକି ଡିସିସନ୍ ନେଲା, ଭଗବାନ ଜାଣନ୍ତି।
ଆମେ ଗୋଟେ ବ୍ୟାଚ୍ ଆପଏଣ୍ଟମେଣ୍ଟ ଗୋଟେ ବ୍ଲକରେ, ମାନେ ଯେବେଠାରୁ କ୍ୱାର୍ଟର ପାଇଲୁ, ଗୋଟେ ଏକା ଦିନ ବି ଆମେ କ୍ୱାର୍ଟର ନେଇଥିଲୁ। ଗୋଟେ ବ୍ଲକରେ ରହୁଥିଲୁ। ସେ P2ରେ ଥିଲା, ମୁଁ P5ରେ ଥିଲି। ମୁଁ ଗୋଟେ ବ୍ଲକର। ସେ ଏବେ ପ୍ରମୋସନ୍ ପାଇଲା ପରେ, ସେ ପ୍ରମୋସନ୍ ପାଇଲା ପରେ ସେ ପଳେଇ ଆସିଥିଲା, କଟକ ପଳେଇ ଆସିଥିଲା। କିନ୍ତୁ ତାର କ୍ୱାର୍ଟର ସେଠି ଥିଲା ଆଉ ରହୁଥିଲା ନିଜ ଘର ପଦାସାହିରେ, ନିଜ ଘର ରହୁଥିଲା। କାହିଁ ଆମେ ଯେତିକି ଦିନ ମିଶିଛୁ, ଏବେ ଏକାଠି ରହିଛୁ, ସେମିତି ଫ୍ୟାମିଲି ପ୍ରୋବ୍ଲେମ୍ ତାର କୌଣସି ଦିଗରେ, ତାର ଆର୍ଥିକ ହଉ, ମାନସିକ, କୌଣସି ଦିଗରେ ତାର ମାନେ କିଛି ଲୁଜର ନଥିଲା। ଭଲ ସୁଶଳ ଥିଲା, ସବୁଥିରେ ସୁଶଳ ଥିଲା। ଆଉ ସେ ଭାରି ଡାରିଙ୍ଗନେସ୍ ଆଉ ସାହସୀ। ଆଉ ଫ୍ୟାମିଲି ତ କିଛି ସେମିତି ଡିଷ୍ଟର୍ବାନ୍ସ ନଥିଲା, କାରଣ ତାର ଗୋଟେ ପୁଅ ଗୋଟେ ଝିଅ। ଝିଅ ତ ତାର MBBS କରୁଛି, ପୁଅ ତାର ମାନେ କମ୍ପିଟେଟିଭ୍ ଦେଉଛି। ଆଉ ତାର ମାନେ ଫ୍ୟାମିଲି କିଛି ସେଇଟା ମୁଁ ଜାଣିନି। କିନ୍ତୁ ଆମର ଏବେ ଗୋଟେ ବ୍ୟାଚ୍ ଫିଷ୍ଟ ହେଇଥିଲା 27 ତାରିଖ ଦିନ। ଆମେ ସେମିତି କିଛି କହୁନଥିଲା ଯେ ଏମିତି ୱାର୍କଲୋଡ଼ ପଡ଼ୁଛି ବୋଲି। ଆମର ଯେଉଁ ବ୍ୟାଚମେଟ୍ ଫିଷ୍ଟ ହୁଏ ପ୍ରତି ବର୍ଷ, ଏ ବର୍ଷ ବି 27 ତାରିଖରେ ହେଇଥିଲା, ସେ ଆମେ ମିଶିଥିଲୁ। ସେମିତି କିଛି କହୁନଥିଲା ୱାର୍କଲୋଡ଼ ବିଷୟରେ।
ଆମର ଜଣେ ASI ବନ୍ଧୁ ତାଙ୍କର କ'ଣ ସୁଇସାଇଡ଼ କରିଛନ୍ତି। ସେଟା ଆମେ ଆଦେଶ ଦେଇଛୁ ତାଙ୍କର କନସର୍ନ ACP ଆଉ IICଙ୍କୁ ତାଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବା ପାଇଁ ଏବଂ ଆମେ ତା ବିଷୟରେ ତଦନ୍ତ ମଧ୍ୟ କରୁଛୁ କେଉଁ କାରଣରୁ ସେ, ହଁ, ପ୍ରାଇମା ଫେସି ସୁଇସାଇଡ଼ କରିଛି। ତାଙ୍କର ଘରେ ହିଁ ସେଇଟା ସୁଇସାଇଡ଼ କରିଥିଲା ବୋଲି ଯାହା ଖବର ଅଛି। ତାଙ୍କର କ'ଣ ବ୍ୟକ୍ତିଗତ ଇସ୍ୟୁ ଥିବ, କିନ୍ତୁ ବାକି ସେ ଏପର୍ଯ୍ୟନ୍ତ ଆମେ କିଛି ସେମିତି ଇସ୍ୟୁ ଜଣାପଡ଼ିନାହିଁ। ବୋଧେ ବ୍ୟକ୍ତିଗତ ଇସ୍ୟୁ କାରଣ ପାଇଁ ହିଁ ଏଇଟା।